ସାର୍ କହିଲେ ନା, ଯଦି ଆମ ସାଙ୍ଗେ ନ ମିଶିବୁ ତତେ ମାରିବୁ, କଲରା କରିଦେବୁ।
କୋଉମାନେ ଧମକ ଦେଇଥିଲେ?
ବାପି ମିଶ୍ର, ହାପି ମିଶ୍ର, ବୁଲୁ ମିଶ୍ର। ଏତିକି ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ଯେମିତି ଦୁଇ ଚାପୁଡ଼ା ମାନେ ମୋ ପୁଅ ଅଟକେଇ ଦେଲା। ଅଟକେଇ କହୁଛି ନା, ଯା ଛୁଆ ତ କରିକି ପକେଇ ଦେଇକିରି।
କିଏ ଏଭଳିଆ ଅସଭ୍ୟ ଭାଷାରେ ଆପଣଙ୍କୁ ଗାଳିଗୁଲଜ?
ହାପି।
ଖଟରେ ଶୋଇଛନ୍ତି 12 ବର୍ଷର ଓମ୍ ପ୍ରକାଶ। ତାଙ୍କୁ ଯେଭଳି ଭାବରେ ଆଘାତ କରାଯାଇଛି, କାହାକୁ ବି ବିବ୍ରତ କରିଦେବ। ବାପା ମାଙ୍କୁ ନିଜ ସାମ୍ନାରେ ମାଡ଼ ହେଉଥିବାର ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଆଉ ଏହା ଭିତରେ ଅନୁରୋଧ କରିଥିଲେ ଯେ ତାଙ୍କ ବାପାଙ୍କୁ ନ ମାଡ଼ ମାରିବା ପାଇଁ। କିନ୍ତୁ ସାମ୍ନାରେ ଥିବା ଲୋକଟି ଏତେ ଅମଣିଷ ଥିଲା ଯେ ଏଇ ଛୋଟ ପିଲାଟିକୁ ବି ମାଡ଼ ମାରିବାରୁ ତା ମନ ବିରତ ହୋଇନଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖାଦେଇଛି ଏମିତି କିଛି ନିର୍ବାଚନୀ ହିଂସା, ଯେଉଁଠି ଟାର୍ଗେଟ କରାଯାଇଛି ପୁରା ପରିବାରକୁ। ଆଉ ନିଜ ବାପାଙ୍କୁ ରକ୍ଷା କରିବାକୁ ଯାଇ ଆହତ ହୋଇଛି ଏଇ ଛୋଟ ପିଲାଟି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉଡ୍ରଙ୍ଗ ପଞ୍ଚାୟତରୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଭିଯୋଗକାରୀ।
ଘରେ ପହଞ୍ଚିଲା ଭିତରେ ସେ ଆସିକି ଦେଖିଲା ବେଳକୁ ସେମାନଙ୍କ ଦଳ ଆସି ମୋ ସ୍ତ୍ରୀକୁ ଦୁନିଆ ଅସଭ୍ୟ ଭାଷାରେ କହୁଛନ୍ତି। କହିଲା ଭିତରେ ମୁଁ ଆସିକି ତାଙ୍କୁ ବାରଣ କଲି। ସେତେବେଳକୁ ଅସଭ୍ୟ ଭାଷା କହିଲେ ଆଜ୍ଞା, ମୋ ଘର ପାଖରେ ମୋ ସ୍ତ୍ରୀକୁ ଆସିକି ମୋ ଘରେ ଆସିକି ଭିତରେ ପଶିକି କହିବେ, କେହି ସହିବେ କି? ତାପରେ ମୁଁ ତାଙ୍କୁ ଯେତେବେଳେ ଅବରୋଧ କରି, ସେ ଧରିଲେ, ମୋତେ ମାରିଲେ। ମାରିଲା ପରେ ମୋ ସ୍ତ୍ରୀ ଆଉ ମୋ ପୁଅ ଦୌଡ଼ିକି ପଳେଇଲେ ତାଙ୍କ ପାଖକୁ ଯେ ମୋ ବାପାକୁ ମାରନା, ମାରନା, ଯାହା ହେଇଛି ଜେଜେ ବୁଝିବା, ଯାହା ହେଇଛି ଅଜା ବୁଝିବା, ମାରନା, ମାରନା, ମୋ ବାପାକୁ ମାରନା। ସେତିକି ଭିତରେ ଏ ହାପି ମିଶ୍ର ଏତେ ଇଏ ପିଲା, ଗୋଟେ ଛୋଟ ପିଲା ବୋଲି ଦେଖିପାରିଲାନି, ତା ବେକକୁ ଗୋଟେ ତଣ୍ଟିଆ ପକାଇଲା। ସେ ପଛଆଡ଼େ ସେ ଆମର ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସିମେଣ୍ଟ ଖୁଣ୍ଟ, ତା ଦେହରେ ମୁଣ୍ଡଟା ପିଟି ହେଇଗଲା, ଯାହାଦ୍ୱାରା ମୋ ପୁଅଟି ସେନ୍ସ ଚାଲିଗଲା। ପଛରେ ଆମେ ଯାଇକି ଦେଖିଲା, ଛାତିରେ ବି ପେନ୍ ହେଉଥିଲା।
ଗ୍ରାମର ମନୋରଞ୍ଜନ ମିଶ୍ରଙ୍କୁ ସେଇ ଗାଁର ଅମରେଶ ମିଶ୍ର, ଅଭିମନ୍ୟୁ ମିଶ୍ର, ସୁବ୍ରତ ମିଶ୍ର, ବଳରାମ ମିଶ୍ର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲେ। ତାଙ୍କ ସପକ୍ଷରେ ଯଦି ସେ ନ ରୁହନ୍ତି, ତାଙ୍କୁ ମାଡ଼ ମାରିବାକୁ ଧମକ ବି ଦେଇଥିଲେ। ଆଉ ଗତ ନଭେମ୍ବର 11 ତାରିଖ ରାତି 8ଟା ସମୟରେ ଅମରେଶ ମିଶ୍ର ତାଙ୍କର ସହଯୋଗୀଙ୍କ ସହିତ ମିଶି ମନୋରଞ୍ଜନଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ସାର୍ ମୋ ସ୍ୱାମୀକି ଝଗଡ଼ା ଘାଣ୍ଟି କଲେ, ଧମକେଇଥିଲେ। ସାର୍ କହିଲେ ନା, ଯଦି ଆମ ସାଙ୍ଗେ ନ ମିଶିବୁ ତତେ ମାରିବୁ, କଲରା କରିଦେବୁ।
କୋଉମାନେ ଧମକ ଦେଇଥିଲେ?
ବାପି ମିଶ୍ର, ହାପି ମିଶ୍ର, ବୁଲୁ ମିଶ୍ର।
କ'ଣ ପାଇଁ?
ସେ ରାଜନୀତି ପାଇଁ କହିଲେ ଯେ ସେ ଅଭିଯୋଗ ନାହିଁ କଲେ ଯେହେତୁ ଆସିକି ଘରେ ମୋତେ ଧମକେଇଲେ। କହିଲେ ନା, ତତେ ମାରିଦେବୁ, ପିଟିଦେବୁ, ହାଣିଦେବୁ, ଛେଲିଦେବୁ ବୋଲି କହିଲେ, ତୋ ଛୁଆକୁ ତତେ ବୋଲି କହିଲେ। ଏତିକି ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ଯେମିତି ଦୁଇ ଚାପୁଡ଼ା ମାନେ ମୋ ପୁଅ ଅଟକେଇ ଦେଲା। ଅଟକେଇ କହୁଛି ନା, ଯା ତ କରିକି ପକେଇ ଦେଇକିରି।
କିଏ ଏଭଳିଆ ଅସଭ୍ୟ ଭାଷାରେ ଆପଣଙ୍କୁ ଗାଳିଗୁଲଜ?
ହାପି।
କାହିଁକି, କ'ଣ କାରଣ ହେଇପାରେ ଆଜ୍ଞା?
ସେ ରାଜନୀତି।
ମନୋରଞ୍ଜନ ଯେତେବେଳେ ଘରେ ପହଞ୍ଚି ଦେଖିଥିଲେ ସ୍ତ୍ରୀକୁ ଏଭଳି ଅମାନୁଷିକ ଭାବେ ଗାଳିଗୁଲଜ କରୁଛନ୍ତି, ଏହାର ବିରୋଧ କରିଥିଲେ ମନୋରଞ୍ଜନ। ଆଉ ବିରୋଧ କରିବାରୁ ଅମରେଶ ମିଶ୍ର ଆଉ ତାଙ୍କ ସହଯୋଗୀ ମନୋରଞ୍ଜନଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଏହାକୁ ବିରୋଧ କରିବାକୁ ଯାଇ ସ୍ତ୍ରୀ ସଙ୍ଗୀତା ମିଶ୍ର ଏବଂ ନାବାଳକ ପୁଅ ଓମ୍ ପ୍ରକାଶ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଛାତିକୁ ଗୋଇଠା ମାରି ତଣ୍ଟିଆ ପକାଇଥିଲେ। ଆଉ ସେଇଥିରେ ବେହୋସ ହୋଇଯାଇଥିଲେ ଏହି ବାଳକ ଜଣକ। ତେବେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି ମନୋରଞ୍ଜନ ମିଶ୍ର ଏବଂ ତା ସହିତ ତାଙ୍କ ସ୍ତ୍ରୀ ସଙ୍ଗୀତା ମିଶ୍ର। କିନ୍ତୁ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ଅଭିଯୋଗ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ସଙ୍ଗୀତା ଏବଂ ମନୋରଞ୍ଜନ। ତେବେ ପ୍ରଶ୍ନ ଉଠୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଆକ୍ରମଣାତ୍ମକ ମନୋବୃତ୍ତି ଆଉ ଆମ ଦଳ ତୁମ ଦଳ ଏଭଳି ରାଜନୈତିକ ହିଂସାରେ କିଭଳି ଭାବରେ ଗୋଟି ଗୋଟି ପରିବାର କରି ଏଭଳି ହିଂସାର ଶିକାର ହେଉଛନ୍ତି?
ନାଇଁ, ପୁଅକୁ ତାଙ୍କ ବାବାଙ୍କୁ ମାରୁଥିଲେ ତ ପୁଅ କହିବାରୁ ପୁଅକୁ ମାରିଲେ, ତା ସେନ୍ସ ପଳେଇଲା। ଆଉ
କେତେ ବର୍ଷର ଛୁଆ ଆଜ୍ଞା?
12 ବର୍ଷର।
ସେନ୍ସ ପଳେଇଲା, ଆପଣ ଦେଖିଛନ୍ତି?
ଆଜ୍ଞା।
ତାପରେ ମେଡ଼ିକାଲ ତାଙ୍କୁ ନେଇକି ଯାଇଥିଲେ?
ଆଜ୍ଞା।
ଏବେ ଛୁଆ କେମିତି କ'ଣ ଅଛି?
ଏବେ ଛୁଆ ଟିକେ ମେଡ଼ିସିନ ପତ୍ର ଖାଇବା ଟିକେ ଠିକ୍ଠାକ୍ ଅଛି। ଆଉ
ଏବଂ ପ୍ରଶ୍ନ ଉଠୁଛି ଯେ ପୋଲିସ ଏହି ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏହି ମହିଳାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। Bureau report, Odisha Bhaskar.